ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା, ଆପଣମାନେ ଗୋଟେ ଏମିତି ଥିଙ୍କିଂ କରନ୍ତୁ ଯେ ଗୋଟେ ଜଣେ ଲୋକ ବିଷୟରେ ଆପଣ ଭାବନ୍ତୁ, ଯେକୌଣସି ଲୋକ ବିଷୟରେ ଆପଣ ଗୋଟେ ଥିଙ୍କିଂ କରନ୍ତୁ, ଯାହା ହଉ ବିଷୟରେ, ଆଉ ଜାଣିବାକୁ ଚାହିଁବା ତାଙ୍କ ଆପଣଙ୍କ ପାର୍ଟନର ହେଇପାରନ୍ତି କି ଆପଣଙ୍କର କୌଣସି ରିଲେଟିଭ ହେଇପାରନ୍ତି କି ଆପଣଙ୍କର ଯିଏ ବି କିଛି ହେଇପାରନ୍ତି, ଆଉ ଜାଣିବା ସିଏ ଆପଣଙ୍କ ପ୍ରତି କ'ଣ ସବୁ ଫିଲିଂ ରଖିଛନ୍ତି, ନୁହେଁ କି ଫ୍ରେଣ୍ଡସ୍? ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ମୋର ସବୁ ଭିଉଅର୍ସ ମାନେ, ଆଜି ଆମେ ଜାଣିବା ଆପଣଙ୍କର ଯେଉଁ ଯାହା ବିଷୟରେ ବି ଆପଣ ଫିଲିଙ୍ଗସ୍ କରୁଛନ୍ତି, ଭାବନ୍ତୁ ସେ ବ୍ୟକ୍ତି ବିଷୟରେ ଭାବନ୍ତୁ। ଆପଣ ଗୋଟେ ଜାଗାରେ ସ୍ଥିର ଭାବରେ ବସନ୍ତୁ ଆଉ ସେ ବ୍ୟକ୍ତି ବିଷୟରେ ଭାବନ୍ତୁ, ଆପଣ ଯେକୌଣସି ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ତାପରେ ଆମେ ରିଡିଂ କରିବା ଯେ ଦେଖିବା ସେ ବ୍ୟକ୍ତିଙ୍କର ଭାବନା ଆପଣଙ୍କ ପ୍ରତି କ'ଣ ଅଛି ବା ଆପଣଙ୍କ ଭିତରେ ଆଗକୁ କ'ଣ ସବୁ ହବାକୁ ଯାଉଛି ଆଉ କ'ଣ ସବୁ ଏନର୍ଜି ଆପଣଙ୍କ ଭିତରେ କ୍ରିଏଟ୍ ହେବ। ଆପଣମାନେ ଆଗେ ଗୋଟେ ଜାଗାରେ ବସି ଯାଆନ୍ତୁ, ଟିକେ ଶାନ୍ତ ହେଇଯାଆନ୍ତୁ ଆଉ ସେ ବ୍ୟକ୍ତି ବିଷୟରେ ଭାବି ନିଅନ୍ତୁ, ସେଇ ଲୋକ ବିଷୟରେ ଯାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ଓକେ, ତାପରେ ଆମେ ରିଡିଂ ଆରମ୍ଭ କରିବା। ଓକେ, ମୋ ଭିଉଅର୍ସ ମାନେ ମାତାରାନୀ ମୋତେ କହିବେ। ମାତାରାନୀ, ଜୟ ମାତାରାନୀ, ଜୟ ମାତା ଚଣ୍ଡୀ କି ଚଣ୍ଡୀ, ଚଣ୍ଡୀ ମା ଚଣ୍ଡୀ ମା ଚଣ୍ଡୀ ମା ଚଣ୍ଡୀ। ଓକେ, ଆପଣମାନଙ୍କ ଯାହା ବିଷୟରେ ଭାବିଛନ୍ତି ତାଙ୍କ ପାଇଁ କିଛି କାର୍ଡ ଆମେ ନେବା। ଓକେ, ଦୁଇଟି କାର୍ଡ ବାହାରିକି ଆସିଛି। ଓକେ, ଦ ଲଭର୍ସ କାର୍ଡ ବାହାରିକି ଆସିଛି। ଫାର୍ଷ୍ଟ ତ କହିବି, ମାନେ ଲଭର୍ସ ହିଁ କାର୍ଡ ବାହାରିକି ଆସିଛି। ମାନେ ସେ ବୋଧେ ଆପଣଙ୍କ harmony, trust, romance, optimization, honour, love, relationship, value, okay, choice. Okay, ଆପଣ ଯାହା ବିଷୟରେ ବି ଭାବିଛନ୍ତି ସେ ଆପଣଙ୍କର ଟ୍ରୁ ଲଭ୍ ହେଇପାରନ୍ତି। ଆପଣ ତାଙ୍କୁ ପ୍ରକୃତରେ ହାର୍ଟଲି ହିଁ ଭଲ ପାଆନ୍ତି। ମାନେ ଆପଣଙ୍କ ବିଷୟରେ ଯାହା ବିଷୟରେ ବି ବାହାରିଛି ଏଠି, ତ ଆପଣ ତାଙ୍କୁ ହାର୍ଟଲି ହିଁ ଭଲ ପାଆନ୍ତି। ଏଠି ଯାହା ବିଷୟରେ ବାହାରିଛି ରାଧାକୃଷ୍ଣଙ୍କ ଏନର୍ଜି ଅଛି। ତ ଏଠି ଦେଖାଯାଉଛି ଟ୍ରୁ ଲଭ୍ର ଏନର୍ଜି ମୋତେ ଦେଖାଯାଉଛି। ଆଉ ଟ୍ରୁ ଲଭ୍ କ'ଣ କହୁଛି କି ଆପଣ ଯାହାକୁ ବି ଭଲ ପାଆନ୍ତି ସିଏ ଆପଣଙ୍କର ଟ୍ରୁ ଲଭ୍ ଅଟନ୍ତି ଆଉ ଆପଣ ତାଙ୍କରି କଥା ହିଁ ଭାବୁଛନ୍ତି ବା ଆପଣ ଏ ହେଉଛି ଗୋଟେ କଲେକ୍ଟିଭ ରିଡିଂ। ତ ଆପଣମାନେ କ'ଣ କରିବେ କି ଯଦି ଆପଣମାନଙ୍କ ସହିତ ଯେ ଯେ କଥା ଗୁଡ଼ିକ ମ୍ୟାଚିଂ ହେଉଛି ତାକୁ ଧରିବେ ଆଉ ଯିବାକୁ ଦେବେ। ଦେଖିବା ଆଉ କ'ଣ କାର୍ଡ ଆପଣଙ୍କ ପାଇଁ ବାହାରୁଛି। ପ୍ଲିଜ ମାତା ରାନୀ ମୋତେ କ'ଣ। Okay, Ten of Wands. Okay, ଦେଖନ୍ତୁ ଦିଟା କାର୍ଡ ଏକାଥରେ ବାହାରିଛି। ତ ଏଇ ଚାରିଟି କାର୍ଡରେ ଆମେ କଥା ହେବା କ'ଣ କ'ଣ ସବୁ ଆପଣଙ୍କ ପାଇଁ ବାହାରିଛି। ତ ଆପଣଙ୍କ ପାଇଁ ବାହାରିଛି ଯେ ଫାଷ୍ଟ ହେଉଛି ଜଜମେଣ୍ଟ, ମାନେ ଆପଣଙ୍କ ଲାଇଫରେ କିଛି ଜଜମେଣ୍ଟ ହେବାର ଅଛି ଟ୍ରୁ ଲଭ୍ରେ। ଓକେ, କାର୍ଡ ଆସିଛି, ତ ଆପଣମାନେ ଦେଖିପାରୁଥିବେ କାର୍ଡ ଆସିଛି। ତ ଜଜମେଣ୍ଟ ହେବାର ଅଛି, awakening, renewal, okay, judgement, inner calling. ଆପଣଙ୍କୁ ଇନର ମେସେଜ କିଛି ମିଳିବ, ମାନେ ଯେମିତି ଆପଣମାନଙ୍କୁ ଗୋଟେ ଟ୍ରୁ ଲଭ୍ର ଇନର କଲିଂ କିଛି ମିଳିବ, ଯେଉଁଟାକି ଆପଣମାନେ ଆଗରୁ କେବେ ବି ସେଲ୍ଫ ଡାଉଟ୍, ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି ତାଙ୍କ ପ୍ରତି ବା ଆପଣମାନେ ଭାବୁଛନ୍ତି କ'ଣ କରିବେ କ'ଣ ନାହିଁ, ଏଇଭଳିଆ କିଛି ଡାଉଟ୍ ଅଛି। ଫେଲିୟର, ଓକେ, ସେଲ୍ଫ ଡାଉଟ୍, ତାଙ୍କ ବିଷୟରେ କିଛି ଆପଣଙ୍କର ଡାଉଟ୍ ଚାଲିଛି ଆପଣଙ୍କ ମନରେ। କିନ୍ତୁ ଆପଣଙ୍କର ଟ୍ରୁ ଲଭ୍ ବା ଯେଉଁମାନେ ଆପଣଙ୍କର ପ୍ରକୃତ ଭଲ ପାଇବା ହେଇପାରନ୍ତି ବା କାହା ବିଷୟରେ ବି ଆପଣ ଭାବିପାରନ୍ତି, ସେ ଆକ୍ଚୁଆଲି ଆପଣଙ୍କ ପ୍ରତି ବହୁତ ସୁନ୍ଦର ଭାବନା ରଖନ୍ତି। କିଛି ତାଙ୍କ ମନରେ ଏମିତି ଫେଥ୍ ନାହିଁ। ସେ ଆକ୍ଚୁଆଲି ସ୍ପିରିଚୁଆଲିଟି ହେବାକୁ ଯାଉଛନ୍ତି, ମାନେ ଟିକେ ଟିକେ ସ୍ପିରିଚୁଆଲିଟି ଆଡ଼କୁ ଯାଉଛନ୍ତି, ବହୁତ ସ୍ପିରିଚୁଆଲି ଆଡ଼କୁ ଯାଉଛନ୍ତି। Frustration, okay, fearless, okay, relationship, okay, value. ସେ ବହୁତ ମାନେ କୌଣସି କଥାକୁ ସେ ବହୁତ ଆପଣଙ୍କ ଜୀବନରେ ଭ୍ୟାଲୁ କ୍ରିଏଟ୍ କରନ୍ତି। ଯାହା ବିଷୟରେ ବି ଆପଣ ଭାବୁଛନ୍ତି, ତ ଏଠି ୟୁନିଭର୍ସ କହୁଛନ୍ତି, ମାତାରାନୀ ଯାହା ବି କିଛି କହୁଛନ୍ତି ଯେ ଆପଣ କ'ଣ କି ମାନେ ତାଙ୍କ ପାଇଁ ବହୁତ ଭ୍ୟାଲୁ କ୍ରିଏଟ୍ କରନ୍ତି, ତାଙ୍କ ଜୀବନରେ ଆପଣ ବହୁତ ଭ୍ୟାଲୁ କ୍ରିଏଟ୍ କରନ୍ତି। ଓକେ, ସେ ବହୁତ ପିଓର ଆଉ ନ୍ୟାଚୁରାଲ। ଓକେ, ଏୱେକିଂ, ରିନ୍ୟୁଆଲ, ଓକେ, ଆପଣଙ୍କ ସହିତ କିଛି ବି ଜଜମେଣ୍ଟ ହବ, ଇନର କଲିଂ ଆପଣଙ୍କର, ଆପଣଙ୍କ ସହିତ ମାନେ କ'ଣ କି, ଓକେ, ମାନେ ଯେମିତିକି ଆପଣ ଟିକେ ଡାଉଟରେ ଅଛନ୍ତି, ମାନେ ଏବେ ସିଚୁଏସନରେ ଆମେ ଯେ ସିଚୁଏସନରେ ମୁଁ ଅଛି ଏବେ, ତ ମୁଁ ସିଚୁଏସନରେ ଏମିତି ମାନେ ଗୋଟେ ପଡ଼ିଯାଇଛି ଯେଠି ମୁଁ ହିଁ ଅଫେଣ୍ଡ ହେବାକୁ ଯାଉଛି, ମୁଁ ହିଁ ଇଏ ହେବାକୁ ଯାଉଛି। ସେ ଆପଣଙ୍କ ତାଙ୍କ କିଛି କଥାକୁ, ମାନେ ଆପଣ କିଛି କଥାକୁ ତାଙ୍କ ସହିତ ସେୟାର ବି କରିପାରୁନାହାନ୍ତି। ଓକେ, ଆପଣଙ୍କ ନିଜର ଇନର ଫିଲିଂ କିଛି ତାଙ୍କୁ ସେୟାର କରିବାକୁ ହବ, ମାନେ ଆପଣଙ୍କ ଭିତରେ ଯେଉଁ ଭାବନା ଚାଲିଛି ତାଙ୍କୁ କହିବାକୁ ହବ। ସେ ଆପଣଙ୍କ ଫିଲିଙ୍ଗସଟାକୁ ବୁଝିପାରୁନାହାନ୍ତି। ଓକେ, ସେ ଦେଖୁଛନ୍ତି, ସେ ଆପଣଙ୍କୁ ପରୀକ୍ଷା କରୁଛନ୍ତି ଯେ ଆପଣ କ'ଣ ଷ୍ଟେପ୍ ନେଉଛନ୍ତି, ଆପଣ କ'ଣ କରିବେ। ଓକେ, କିଏ ବି ହେଇପାରେ, ଯଦି ଆପଣ କାହାକୁ ଭଲ ପାଉଛନ୍ତି ସିଏ ବି ହେଇପାରନ୍ତି, କିମ୍ବା ଅଦର ଆଉ କିଏ ବି ହେଇପାରେ। ସେ ଆପଣଙ୍କ ଭାବନାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ବୁଝିବା ପାଇଁ ଆପଣଙ୍କୁ ରହସ୍ୟମୟ ଭାବୁଛନ୍ତି। ତାଙ୍କ ମାନେ ବୁଦ୍ଧିରେ ଆସୁନି ଯେ ଆପଣ କେମିତି କ'ଣ ଚାହୁଁଛନ୍ତି ବା କ'ଣ କ'ଣ ଇଏ କରୁଛନ୍ତି। ଏଠି ତ କୃଷ୍ଣାର କାର୍ଡ ଆସିଛି, ତ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ କିଛି ଜଜମେଣ୍ଟ ଆଗକୁ ଯାଇକି ହେଉଛି। ପେନ୍ରୁ ଆପଣ return, failure, burden, extra responsibility, hard work। ଦେଖନ୍ତୁ, ଏ ବର୍ଷ ଆପଣଙ୍କ ପାଇଁ ଯଦି ବି ଆପଣ ଯାହା ବିଷୟରେ ଭାବିଛନ୍ତି, ହାର୍ଡ ୱାର୍କିଂ ଆପଣଙ୍କ ଲାଇଫରେ, ତା ଲାଇଫରେ ଏବେ ହାର୍ଡ ୱାର୍କିଂ ଚାଲିଛି। ଓକେ, ରେସ୍ପନ୍ସିବିଲିଟି, ତାପରେ ବହୁତ ରେସ୍ପନ୍ସିବିଲିଟି ଅଛି, ବହୁତ କିଛି ଦାୟିତ୍ୱ ଅଛି। ଆପଣ କାହା ବିଷୟରେ ବି ଭାବିପାରିବେ, ତ ସେ ପିଲାର ବହୁତ କିଛି ଦାୟିତ୍ୱ ଅଛି। ଓକେ, ଏକ୍ସଟ୍ରା ଇଫୋର୍ଟ ତାକୁ ତା କାମରେ ଲଗେଇବାକୁ ପଡୁଛି, ତାକୁ ବହୁତ ସାରା ଫେଲିୟରକୁ ସାମ୍ନା କରିବାକୁ ପଡୁଛି, ବହୁତ ସାରା ଫେଲିୟରକୁ ସେ ସାମ୍ନା କରୁଛି। ଓକେ, ଠିକ ଅଛି, ସେଇଥିପାଇଁ ସିଏ ଆପଣଙ୍କ ପାଖରୁ ଏବେ ବି ମଧ୍ୟ ଦୂରରେ ଅଛି। ସିକ୍ସ ଅଫ୍ ଲିଡରସିପ୍, ସେ କୌଣସି ଗୋଟେ ଲିଡର ହେଇପାରନ୍ତି, ବହୁତ ମାନେ ଭଲ ଜାଗାରେ ଗୋଟେ ଲିଡର ହେଇପାରନ୍ତି, ଗୋଟେ ବହୁତ ମାନେ ବଡ଼ ଜାଗାର କୌଣସି ଆପଣମାନଙ୍କୁ ବହୁତ ଶୀଘ୍ର କୌଣସି ଗୁଡ୍ ନ୍ୟୁଜ୍ ମିଳିପାରେ ତାଙ୍କ ତରଫରୁ। Success, public recognition, progress, self confidence ତାଙ୍କର, ମାନେ ଆପଣଙ୍କୁ ତାଙ୍କ ତରଫରୁ କିଛି ଏମିତି କିଛି ନ୍ୟୁଜ୍ ମିଳିବ ଯାହାଫଳରେ ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, ଆପଣଙ୍କ ଭିତରେ ଇନର ଷ୍ଟ୍ରେନ୍ଥ, ଇନର ପାୱାର ବହୁତ ବଢ଼ିବ। ମୁଁ କହିବାକୁ ଚାହୁଁଛି ଯେ ଆପଣ ଯାହା ବିଷୟରେ ଭାବିଛନ୍ତି, ମୁଁ ଜାଣେନି, ଗୁଡ୍ ନ୍ୟୁଜ୍ ତ ଆପଣଙ୍କ ଆଡ଼କୁ ଆସୁଛି ଆଗକୁ ଆଗକୁ, ତ ଆପଣ ଅପେକ୍ଷା କରନ୍ତୁ ଗୁଡ୍ ନ୍ୟୁଜ୍ କ'ଣ ଆସୁଛି ଆପଣଙ୍କ ଆଡ଼କୁ। ଦେଖିବା, ଆଉ କିଛି କାର୍ଡ଼ ନେବା ଏଥିରୁ। ତ ମାତାରାନୀ, ଆଉ କିଛି କାର୍ଡ଼ ମୋତେ କୁହନ୍ତୁ। ଓକେ, ମୁଁ ଆଉ କିଛି କାର୍ଡ଼ ନେବି, ମୋତେ ଯାହା ବି କିଛି ମନ। ଓକେ, ପୁଅର ହେଲ୍ଥ, ହେଲ୍ଥ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ହେଲ୍ଥ ଉପରେ ଧ୍ୟାନ ଦେବା ନିଶ୍ଚିତ ଭାବରେ ଦରକାର, କାହିଁକି ନା ହେଲ୍ଥ ହେଉଛି ଆପଣଙ୍କର ସମ୍ପତ୍ତି, ଆଉ ସମ୍ପତ୍ତି ହେଉଛି ଆପଣଙ୍କର ଦେହ। ଦେହ ଉପରେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଲେକ୍ ମାଇଣ୍ଡସେଟ୍, ମାଇଣ୍ଡସେଟ୍କୁ ଜମା ଟେନସନ୍ କରନ୍ତୁନି। ଆଇସୋଲେସନକୁ ଜମା ଯାଆନ୍ତୁନି, ଆଇସୋଲେସନରେ ରହିବା ବହୁତ ଖରାପ। ୱରିଜ୍ ତ ଜମା ହୁଅନ୍ତୁନି। Employment, courage, revival, okay, recovery from financial losses। ଆପଣଙ୍କ ଜୀବନରେ ଯାହା ବି କିଛି ଫାଇନାନ୍ସିଆଲ ଲସେସ୍ ହେଇଥିଲା, ଆପଣ ରିକଭରି କରୁଛନ୍ତି। ବହୁତ ସାରା ଲୋକମାନେ ଫାଇନାନ୍ସିଆଲ ଲସେସ୍ରୁ ରିକଭରି କରିବେ। କିଏ ମାନେ କରିବେ ମୁଁ ତ ଜାଣେନି, କାହା ପାଇଁ ରିଡ଼ିଂ ଲାଗୁଛି, କାହା ପାଇଁ ଯାଉଛି। ଆମର କିନ୍ତୁ ପ୍ରୟାସ ରହିବ, ଯଦି ଜଣଙ୍କର ବି ରିଡ଼ିଂ ଲାଗିଲା ତାଙ୍କ କାମରେ, ତାହେଲେ ବହୁତ ସାରା ପ୍ରୋବ୍ଲେମ ତା ଜୀବନରେ ସଲ୍ଭ ହେଇଯିବ। ତ ଅନଏମ୍ପ୍ଲୟମେଣ୍ଟ, କରେଜ, ମାନେ ରିକଭାରି ହବ, ତାର ଜୀବନରେ ବହୁତ ସାରା ରିକଭାରି ହବ, ବହୁତ ସିଚୁଏସନ ଆପଣ ରିକଭାରି ହେଉଛନ୍ତି। ଓକେ, ତାପରେ କାର୍ଡ ଦେଖିବା ଗୋଟେ କାର୍ଡ। ଓକେ, ମାତାରାନୀ, କ'ଣ କାର୍ଡ ନେବା? ଓକେ, ଭିକ୍ଟ୍ରି ମିଳିବ। ଓକେ, ଆପଣଙ୍କୁ ଦେଖୁଛି, ଆପଣଙ୍କୁ ଦେଖୁଛି। ଓକେ, ଯେଉଁ ଆପଣଙ୍କୁ ଭିକ୍ଟ୍ରି ମିଳିବାକୁ ଯାଉଛି, ବହୁତ ସାରା ଫିଲ୍ଡରେ ଆପଣ ୱିନିଂ ହେବେ, winning at all cost। Okay, ଆପଣଙ୍କ ଲାଇଫରେ ୱିନିଂ ଏଲ୍ ଅଲ୍ ମାନେ ଏଟ୍ ଅଲ୍ କଷ୍ଟ, ମାନେ କୌଣସି ପରିସ୍ଥିତିରେ ବି ଆପଣ ଜିତିବେ। କଥାରେ ଅଛି ଯେ ଜୀବନରେ ହାରିଲାନି କୌଣସି ପରିସ୍ଥିତିରେ, ତାକୁ କେହି ହରେଇ ପାରିବନି। ଦେଖନ୍ତୁ, ଆପଣ ମନରୁ ମାନେ "मन से जीता इंसान जीता है, मन से हारा इंसान हारता है।" ଯିଏ ମଣିଷ ମନରୁ ନ ହାରେ, ତାକୁ କେହି ହରେଇ ପାରିବେନି। ଯଦି ଦଶରଥ ମାଝୀ କଥା ଆପଣ ଜାଣିଥିବେ, ମୁଁ କହିବାକୁ ଚାହୁଁଛି ଛୋଟ ଭିଡ଼ିଓଟିରେ, ମାନେ କେତେ ବଡ଼ ପାହାଡ଼କୁ ସେ କାଟିଦେଲେ ତାଙ୍କ ହାତୁଡ଼ିରେ। ବୋଧେ ହାତୁଡ଼ି ଆଉ ଛେଣିରେ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିବ। ସତ କଥା ଭାଇ, हारता वही है जो जीत के बारे में नहीं सोचता है। जो जीत के बारे में सोचता है, उसको हारना क्या, वो सब कुछ पहाड़ भी तोड़ सकता है। नहीं ଯେ ଆପଣମାନଙ୍କ ଜୀବନରେ ଯାହା ବି ଆପଣ ଏ ପରିସ୍ଥିତିରେ ହାର୍ଡ ୱାର୍କିଂ କରନ୍ତୁ, ପଢୁଛନ୍ତି ଯଦି ଆପଣ ମେହନତ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ୱିନିଂ ଏଟ୍ ଅଲ୍ କଷ୍ଟ। ଆପଣଙ୍କର ଜିତିବା, ଆପଣଙ୍କର ଲଭ୍ ଲାଇଫରେ ହଉ, ଆପଣଙ୍କର ଯେ କ୍ଷେତ୍ରରେ ହଉ, ଆପଣ ଜିତିବେ ନିଶ୍ଚିତ। କିନ୍ତୁ ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ସହିତ ଲଢ଼ନ୍ତୁ, ଆଉ ଏ ପରିସ୍ଥିତି ଆପଣଙ୍କ ପାଖରୁ ନିଶ୍ଚିତ ଭାବରେ ଦୂର ହେଇଯିବ ଆଉ ଆପଣଙ୍କ ଜୀବନରେ ଗୋଟେ ବହୁତ ବଢ଼ିଆ ଭଲ ଦିନ ଆସିବ। ଜୟ ମାତା ରାନୀ। ଏ ଭିଡ଼ିଓକୁ ଏଇଠି ରଖୁଛି। ଏମିତି ସୁନ୍ଦର ସୁନ୍ଦର ରିଡ଼ିଂ ଦେଖିବା ପାଇଁ ଆଉ ଯଦି ଚାହୁଁଛନ୍ତି ନିଜର ପର୍ସନାଲ ରିଡ଼ିଂ କରିବା ପାଇଁ, ତାହେଲେ ଆମ ନମ୍ବର ସହିତ କଣ୍ଟାକ୍ଟ କରିପାରନ୍ତି ଆଉ ଆମ ସହିତ ଆପଣ ପର୍ସନାଲ କନସଲ୍ଟ ବି କରିପାରନ୍ତି। ତା ପାଇଁ କିଛି ଚାର୍ଜେସ୍ ଦେବାକୁ